ଗୋଟିଏ ଦିନ ପରେ ଭାରତ ପାକିସ୍ତାନ ମହାମୁକାବିଲା। ଏହି ମ୍ୟାଚ୍ରେ କିଏ ଜିତିବ ଏମାନଙ୍କ ଉପରେ ନିର୍ଭର। ଏହି ପାଞ୍ଚ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର। ସମସ୍ତ କ୍ରିକେଟ ପ୍ରେମୀମାନେ ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଦିନ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ମୁହାଁମୁହିଁ ହେବେ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଆଖି ଉଭୟ ଦଳର କିଛି ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ। ଏହି ମ୍ୟାଚ୍ରେ ବିରାଟ କୋହଲି, ବାବର ଆଜମଙ୍କ ସମେତ କିଛି ଖେଳାଳି ଖେଳ ପରିବର୍ତ୍ତନକାରୀ ଭୂମିକାରେ ଅଭିନୟ କରିପାରିବେ। କେଉଁ ଟିମ୍ ଜିତିବ ବା ହାରିବ, ଏମାନଙ୍କ ଉପରେ ନିର୍ଭର କରିବ। ବିରାଟ କୋହଲି। ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଥିବା ଭାରତୀୟ ଖେଳାଳି ହେଉଛନ୍ତି ବିରାଟ କୋହଲି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ବ୍ୟାଟିଂ କରିବାରେ କୋହଲିଙ୍କୁ ଏକ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ଚଳିତ ବର୍ଷ ମଧ୍ୟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ହାରାହାରି 50ରୁ ଅଧିକ ହାରରେ ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚ୍ କୋହଲିଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ ଏବଂ ଦଳ ପାଇଁ ଏକ ମ୍ୟାଚ୍ ଜିତିବା ପ୍ରଦର୍ଶନ ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିବେ। ବାବର ଆଜମ। ନେପାଳ ବିପକ୍ଷ ମ୍ୟାଚ୍ରେ 151 ରନ୍ର ଚମତ୍କାର ଇନିଂସ ଖେଳିଥିବା ପାକିସ୍ତାନୀ ଅଧିନାୟକ ବାବର ଆଜମଙ୍କୁ ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କୁହାଯାଉଛି। ଗତ କିଛି ବର୍ଷ ମଧ୍ୟରେ ବାବର ଓଡିଆଇରେ ନିଜ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ଭାରତ ବିପକ୍ଷ ଚାପ ଭର୍ତ୍ତି ମ୍ୟାଚ୍ରେ ବାବରଙ୍କ ପ୍ରଦର୍ଶନ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି। ରୋହିତ ଶର୍ମା। ପାକିସ୍ତାନ ବିପକ୍ଷରେ ଭାରତ ପାଇଁ ସକ୍ରିୟ ଖେଳାଳିଙ୍କ ମଧ୍ୟରେ ସର୍ବାଧିକ ରନ୍ ସ୍କୋର କରିବାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଅଛନ୍ତି। ରୋହିତ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ବିପକ୍ଷରେ 16ଟି ଓଡିଆଇ ମ୍ୟାଚ୍ରେ ହାରାହାରି 51.42 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଛଅଟି ଅର୍ଦ୍ଧଶତକ ଏବଂ ଦୁଇ ଶତକ ଦେଖାଯାଇଛି। ଶାହିନ ଆଫ୍ରିଦି। ପାକିସ୍ତାନ ଦଳର ବୋଲିଂରୁ ନେତୃତ୍ୱ ନେଉଥିବା ଶାହିନ ଆଫ୍ରିଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କୁହାଯାଉଛି। ଶାହିନଙ୍କ ବର୍ତ୍ତମାନର ଫର୍ମ ମଧ୍ୟ ଚମତ୍କାର ଦେଖାଯାଉଛି। ନେପାଳ ବିପକ୍ଷ ମ୍ୟାଚ୍ରେ ଶାହିନ ଇନିଂସର ପ୍ରଥମ ଓଭରରେ ନୂଆ ବଲ୍ ସହ ଦୁଇ ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା। ଏହି ମ୍ୟାଚ୍ରେ ଦୀର୍ଘଦିନ ପରେ ଭାରତୀୟ ଦଳକୁ ଫେରିଥିବା ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ବୁମରାଙ୍କ ଫିଟନେସ୍ ସହିତ ତାଙ୍କ ଫର୍ମ ମଧ୍ୟ ବିଶ୍ୱକପ୍ ପୂର୍ବରୁ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସେ ପାକିସ୍ତାନ ବିପକ୍ଷରେ ଚାପପୂର୍ଣ୍ଣ ମ୍ୟାଚ୍ରେ କିପରି ପ୍ରଦର୍ଶନ କରନ୍ତି, ତାହା ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ।